ଭାଇମାନେ, ଆପଣ କୋଣାର୍କ ଫେସ୍ଟିଭାଲ୍ ଆସୁଛନ୍ତି ନା? ଯଦି ଆସୁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ଭାଇମାନେ, ଆପଣ ରାମଦୋଳି ବସିନାହାନ୍ତି ନା? ଯଦି ବସିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ରାମଦୋଳି ବସିବା ପାଇଁ। ଚନ୍ଦ୍ରଭାଗା ସି ବିଚ୍ ପାଖେ, ଯାହାକି ଲୋକ ସଂଖ୍ୟା ତ ଦେଖିପାରୁଥିବେ, ବହୁତ ସାରା ଗହଳି। ଯାହାକି ପପିଆରେ ମୋର ଆଜ୍ଞା ପହଞ୍ଚି ଯାଇଛୁ।
ଏଇ ଚନ୍ଦ୍ରଭାଗା, ଏଇ ଯୋଉ ଏପଟେ ବିଚ୍ ଆଡ଼େ, ବିଚ୍ ଆଡ଼େ। ହଁ। ତମର ସବୁ ସଇଲେ ଆମେ ବୁଲିବୁ ଟିକେ, ଦେଖିବୁ ଟିକେ। କ'ଣ ଦେଖିବୁ? 9ଟାରେ ବନ୍ଦ ହେଇଯିବ।
ବର୍ତ୍ତମାନ ଗାଇସ୍, ସି ବିଚ୍ ହେଲା ଆମ ପଛପଟେ, ଯାହାକି ସି ବିଚ୍ରେ କିଛି ବୁଲାବୁଲି ତ କରିପାରିଲୁନି, କାହିଁକିନା ଟିକେ ସମୟ ଅଭାବ। ସେଥିପାଇଁ ଆମେ ବାହାରି ଯାଇଛୁ ପୁଣି ଟିକେ ଯିବା ପାଇଁ। ଆମର ଯେଉଁଠି ନୃତ୍ୟ ହେବ, ସଙ୍ଗୀତ ହେବ, ସେଠିକି ଆମେ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ବାହାରି ଯାଇଛୁ।
ପର୍ଯ୍ୟଟକମାନଙ୍କୁ ବିଶେଷ ଅନୁରୋଧ, ଶାନ୍ତି ଶୃଙ୍ଖଳାରେ ଆଗକୁ ବଢ଼ନ୍ତୁ।
ହଁ,
ସମସ୍ତ ପର୍ଯ୍ୟଟକମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ ନିଜର ଛୋଟ ଛୋଟ ପିଲାମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ।
ଖାଇବା ପିଇବା ଉପରେ ଏଠି ପଡ଼ିଛି ଇଏ। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ପଡ଼ିଛି।
କୌଣସି ଗୋଟିଏ ସ୍ଥାନରେ ଭିଡ଼ ଜମାନ୍ତୁ ନାହିଁ। ଧୀରେ ଧୀରେ ଆଗକୁ ବଢ଼ନ୍ତୁ ଏବଂ ପ୍ରସ୍ଥାନ ବାଟ ଦେଇ ବାହାରକୁ ଯାଆନ୍ତୁ। ଏବଂ ପ୍ରସ୍ଥାନ ବାଟ ଦେଇ ବାହାରକୁ ଯାଆନ୍ତୁ।
କି ମଇଦା?
ବରା ମଟର ଖାଇବା। ବରା ଚଟଣି କେତେ? ବରା ଦଉନାହାନ୍ତି। ଇଏ କ'ଣ କକଲେଟ୍? ବରା କକଲେଟ୍ ମିଶେଇ ଦିଅନ୍ତୁ।
ପପିଆରେ ମୋର ପ୍ରବଳ ଜୋରେ ଭୋକ କରିଥିଲା, ଯାହାକି ଆମେ କକଲେଟ୍କୁ ଆଉ ଗୋଟେ ଟଙ୍କିକିଆ ବରା ଆମେ ନେଇ ଆସିଥିଲୁ 30 ଟଙ୍କାର। ବଢ଼ିଆ ସେ ପେଟ ଭରାଇ ଖାଇଦେଲୁ, ପୁଣି ବାହାରିଗଲୁ ଯାହାକି ବୁଲାବୁଲି କରିବା ପାଇଁ। ଆଉ ଭାଇମାନେ, ଆକ୍ଚୁଆଲି ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ATMଠୁ ଲଗେଇକି ଖାଇବା ଫାଇବାଠୁ ଲଗେଇ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଜିନିଷ ଆଭେଲେବୁଲ୍ ଅଛି ଏଠି। ଆକ୍ଚୁଆଲି ମାନେ କ'ଣ ନା, ଆମେ ସେପଟ ଯେଉଁ ଦେଖୁଛନ୍ତି ସେ ଷ୍ଟଲ୍ଟା, ସେପଟ ଷ୍ଟଲ୍ରେ ଓନ୍ଲି ଖାଇବା ପାଇଁ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଅଛି। ମଟନ୍, ମାନେ ମଟନ୍ଠୁ ଆରମ୍ଭ କରି ଚିକେନ୍ଠୁ ଆରମ୍ଭ କରି ସବୁ ଭେଜ୍ ନନଭେଜ୍ ସବୁ ମିଳିଯିବ ଆମର ସେପଟେ। ଆଉ ଏପଟ ସବୁ ତ ବୁଲାବୁଲି କରିଦେଇ ଆସିଲୁ। ଏସବୁ ଏପଟ ଯେଉଁ ଗୋଟେ ପପି ସବୁ ଅଛି ଦେଖିବା ଭାଇ, ସେ ସବୁ ଆୟୁର୍ବେଦର ସବୁ ମେଡ଼ିସିନ ସବୁ ଅଛି। ଭାଇମାନେ, କୋଣାର୍କ ଫେସ୍ଟିଭାଲ୍ ତ ବୁଲିଲୁ, ଆଉ ଏବେ ଯିବା ଷ୍ଟଲ୍କୁ, ଯାହାକି ଆମର ଯେଉଁଠି କୋଣାର୍କ ମନ୍ଦିର ପାଖରେ। ସେଠି ଆମେ ବୁଲାବୁଲି କରିକି ବାହାରି ଯିବୁ ଘରକୁ। ଆଉ
ଇଏ ପଚାରିବୁ ଯୋଉ ଇଏ ମୟୂର ପୁଛ ପଚାରିବୁ କେତେ ଟଙ୍କା।
ଅଧିକା ପଇସା ଭାଇ। ମୟୂର ପୂଜା କେତେ ଟଙ୍କା ଭାଇ?
ଏଟା ପୁରୀ।
ପୁରୀ ନୁହଁ?
ଏଟା ଗୋଟେ ଆଉ ଗୋଟେ ପୁରୀ, ଇଂଲିଶ ପୁରୀ ଏଟା।
ସୂଚନା କେନ୍ଦ୍ର ପାଉନୁ।
ଏଇଟା କେଡ଼େ ବଡ଼ ଷ୍ଟଲ୍ କି ଶ୍ରୀ ଗଣେଶ।
ବର୍ତ୍ତମାନ ଏକ ଆକର୍ଷଣ ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିଥିବା କେଶବ ସ୍ୱାଇଁ, ଯିଏ କହୁଣୀରେ ଏବଂ ମୁଣ୍ଡରେ ପଇଡ଼ ବାନ୍ଧନ୍ତି, ସେ ତାଙ୍କର ଶୋ ପ୍ରଦର୍ଶନ କରିବେ। ଆପଣମାନେ ଏଠାରେ ଉପସ୍ଥିତ ରୁହନ୍ତୁ।
3D।
Selfie ପଏଣ୍ଟରେ ବର୍ତ୍ତମାନ ଆମର ଗିନିଜ୍ ବୁକ୍ରେ ରେକର୍ଡ କରିଥିବା କେଶବ।
ଗୋଟେ କିଣିଲେ ଆଉ
ତୁମେ କେଉଁଠି ଅଛ, ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସ। ତୁମ ମା ଏଠାରେ ଅପେକ୍ଷା କରିଛନ୍ତି।
ରାହୁଲ ପ୍ରଧାନ।
ହଲ୍କୁ ଦେଖୁଛି, ହଲ୍କୁ ପିଟି ପକେଇବ ଆଜ୍ଞା। ଚିତ୍ର କର।
Get one free. ଗୋଟେ କିଣିଲେ ଗୋଟେ ମାଗଣା।
ନିଅ, କେତେଟା ପାଇଲୁ ନା ପାଇନୁ? ଭାଇ, ଏଇଠି ଟୋକା କହୁଛି ବସିବ। ଏଇଠି ଅଧିକା ଗହଳି, ଏଇଠି ଭଲ ରେଟ୍।
ଫାଇନାଲି ଭାଇମାନେ, ସବୁଠାରୁ ବଢ଼ିଆ ଜିନିଷଟା ରାମଦୋଳି, ଯାହାକି ରାମଦୋଳି ଆମେ ଜମା ଲାଇଫ୍ରେ ବସିନୁ। ଫାର୍ଷ୍ଟ ଟାଇମ୍ ଆସିଛୁ ବସିବା ପାଇଁ ଯେ ପ୍ରବଳ ଗହଳି ଏଠି ହେଇଛି, ଯାହାକି ବସିବା ପାଇଁ ବହୁତ ଟ୍ରାଏ କରୁଛୁ ଆଉ ପିଲା ଆମର ବେଶୀ ନାହାନ୍ତି, ଆଉ ବସିବା ପାଇଁ ହେଉନି। ଯାହାକି ବହୁତ ବଡ଼ ରାମଦୋଳି ପଡ଼ିଛି ଆଉ ରାମଦୋଳି ପାଖରେ ପୁରା ପ୍ରବଳରୁ ଅତି ପ୍ରବଳ ଜାମ୍ ଅଛି। ଆଉ ଜାମ୍ ଦେଖି ଆଉ ବସିବାକୁ ଜମା ଇଚ୍ଛା ନାହିଁ, ବହୁତ ଟାଇମ୍ ଲାଗିବ ବସୁ ବସୁ। ଦେଖିପାରୁଥିବେ ଗାଇଜ୍, ମୁଁ ଦେଖାଉଛି ରାମଦୋଳି କୋଉ ଲେଟ୍ରେ ଜାମ୍ ଅଛି, ଗୋଟେ ବସିବା ପାଇଁ ପ୍ରବଳରୁ ଅତି ପ୍ରବଳ ଜାମ୍। ଗାଈ ଦେଖିପାରୁଥିବେ କେତେ ବଡ଼ ରାମଦୋଳି, ବହୁତ ବଡ଼ ରାମଦୋଳି।
ଟିଙ୍କଲ ଦଳାଇ, ଟିଙ୍କଲ ଦଳାଇ, ଜହ୍ନିବାଲିଆ। ଆପଣ କୋଉଠି ଅଛନ୍ତି? ଆପଣଙ୍କ କାକା ଆପଣଙ୍କୁ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି। ଟିଙ୍କଲ ଦଳାଇ, ଜହ୍ନିବାଲିଆ।
ଭାଇମାନେ, ଆପଣ ରାମଦୋଳି ବସିନାହାନ୍ତି ନା? ଯଦି ବସିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ରାମଦୋଳି ବସିବା ପାଇଁ।
ମାନେ ଯାହାକି ବୁଲାବୁଲି ସରିଗଲା, ଆଉ ଆମେ ଯାଉଛୁ ଘରକୁ। ଏଇ ରାତି ବହୁତ ହେଇଗଲାଣି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଆମେ ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।